କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଏବଂ ଏହାର ଭିତରେ ଆଉ କିଛି ସମୟର ଅପେକ୍ଷା ବୋଲି କୁହାଯାଉଛି। ଯେତେବେଳେ ଅମିତ ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତେବେ ପୂର୍ବରୁ ଯେଉଁ କାର୍ଯ୍ୟସୂଚୀ ରହିଥିଲା ଯେ 11ଟା 5 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ଯେଉଁ ତଥ୍ୟ ଆମ ପ୍ରତିନିଧି ଦେଉଥିଲେ ଯେ ଭିଭିଆଇପିଙ୍କ ଗସ୍ତ ସମୟରେ ଏଭଳି କାର୍ଯ୍ୟସୂଚୀରେ ସାମାନ୍ୟ ପରିବର୍ତ୍ତନ ହେବା ସାଧାରଣ କଥା, ଏବଂ ସେ ହିସାବରେ ଯେଉଁ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିବେ। ଏହାରି ଭିତରେ ଆସନ୍ତାକାଲି ତାଙ୍କର କାର୍ଯ୍ୟକ୍ରମ ରହିଛି କଟକରେ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଏକାଠି ଦେଖିବାକୁ ମିଳିବ। ତେବେ ଆସନ୍ତାକାଲି ସକାଳୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ମଧ୍ୟ ଯିବେ ଅମିତ ଶାହା। ସକାଳ 8ଟା 30 ମିନିଟ୍ରେ ଲିଙ୍ଗରାଜ ଦର୍ଶନର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ସେ ହୋଟେଲକୁ ଫେରିବେ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 11ଟା 20 ମିନିଟ୍ରେ ସେ କଟକ ଅଭିମୁଖେ ବାହାରିବେ।